ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୂଡ଼ାନ୍ତ ହୋଇଛି କଂଗ୍ରେସର କର୍ଣ୍ଣାଟକ ଫର୍ମୁଲା। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ଶନିବାର 12:30ରେ ବେଙ୍ଗାଲୁରୁରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ। ଶପଥ ସମାରୋହକୁ ସମଭାବାପନ୍ନ ଦଳର ନେତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ମାରାଥନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ହାଇକମାଣ୍ଡଙ୍କ ଫର୍ମୁଲାରେ ସହମତ ହୋଇଛନ୍ତି ଉଭୟ ସିଦ୍ଧ ଏବଂ ଡିକେ। ଫଳରେ 4 ଦିନ ଧରି କର୍ଣ୍ଣାଟକ କଂଗ୍ରେସ ରାଜନୀତିରେ ଚାଲିଥିବା ଅସ୍ଥିରତାରେ ଲାଗିଛି ବ୍ରେକ୍।
କଂଗ୍ରେସର କର୍ଣ୍ଣାଟକ ନାଟକରେ ଯବନିକା। ସିଦ୍ଧରାମୈୟା ସିଏମ୍, ଶିବକୁମାର ଡେପୁଟି। ଶନିବାର ଶପଥ, ବିରୋଧୀ ନେତାଙ୍କୁ ଆମନ୍ତ୍ରଣ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସୃଷ୍ଟି ହୋଇଥିବା ଗତିରୋଧର ଅନ୍ତ ଘଟିଛି। ସିଦ୍ଧରାମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି। ଉପମୁଖ୍ୟମନ୍ତ୍ରୀ ପଦରେ ନୋ ପାୱାର ସେୟାରିଂ, ଅର୍ଥାତ୍ ଡିକେ ହିଁ ହେବେ ରାଜ୍ୟର ଏକମାତ୍ର ଉପମୁଖ୍ୟମନ୍ତ୍ରୀ। ଏଥିସହ 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ପିସିସି ଅଧ୍ୟକ୍ଷ ସେ ରହିବେ। ମେ 20 ଶନିବାର ଅପରାହ୍ନ 12:30ରେ ବେଙ୍ଗାଲୁରୁରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ବି ଶପଥ ନେବେ। ଶପଥ ସମାରୋହକୁ ସମଭାବାପନ୍ନ ଦଳଗୁଡ଼ିକର ନେତାଙ୍କୁ କରାଯାଇଛି ନିମନ୍ତ୍ରଣ।
Siddaramaiah will be the Chief Minister of Karnataka. D.K. Shivakumar will be the only one Deputy CM of Karnataka. He will continue as a PCC President till the parliament election is over.
आदरणीय खड़गे साहब ने निर्णय किया कि विधायक दल के अगले नेता और मुख्यमंत्री श्री सिद्धारमैया जी होंगे और उनके साथ कंधे से कंधा मिलाकर उप मुख्यमंत्री के तौर पर श्री डीके शिवकुमार जी काम करेंगे। कांग्रेस पार्टी अपनी पांचों गारंटी लागू करने के लिए कटिबद्ध है।
When people have given us such a big mandate, definitely we should be happy, we should deliver, we should fulfill the promises what they have given. That is our main motto, agenda.
Are you happy that you are made Deputy CM or are you upset?
Why I should be upset?
Because
there is a long way to go.
Siddaramaiah ଏବଂ ଶିବକୁମାରଙ୍କ ମାନଭଞ୍ଜନ କରିବାରେ ସଫଳ ହୋଇଛନ୍ତି ହାଇକମାଣ୍ଡ। ମାରାଥନ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଚାର ବିମର୍ଶ ପରେ କଂଗ୍ରେସର କର୍ଣ୍ଣାଟକ ଫର୍ମୁଲାରେ ମୋହର ଲଗାଇଛନ୍ତି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଗୁରୁବାର ପୁଣି ଥରେ କଂଗ୍ରେସ ବିଧାୟକ ଦଳ ବୈଠକରେ ସିଦ୍ଧରାମୈୟାଙ୍କୁ ଆନୁଷ୍ଠାନିକ ଭାବେ ବିଧାୟକ ଦଳ ନେତା ବଛାଯାଇଛି। ହାଇକମାଣ୍ଡଙ୍କୁ ଆନୁଷ୍ଠାନିକ ଘୋଷଣା ପରେ ବେଙ୍ଗାଲୁରୁରେ ସେଲିବ୍ରେସନ କରିଛନ୍ତି ସିଦ୍ଧଙ୍କ ସମର୍ଥକ। ବାଜା ବଜାଇ, ବାଣ ଫୁଟାଇ, ମିଠା ଖାଇ ଖୁସି ମନାଇଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବକୁମାରଙ୍କ ସମ୍ପୂର୍ଣ୍ଣ ଖୁସି ନଥିବା ସଂକେତ ଦେଇଛନ୍ତି ତାଙ୍କ ଭାଇ। ତାଙ୍କ କହିବା ହେଲା, ଦଳ ଏବଂ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡିକେ ସମ୍ମତି ପ୍ରକାଶ କରିଛନ୍ତି।
बहुत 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 खुश है साहब, सिद्धरामैया साहब को सीएम बहुत बहुत खुश है।
बहुत खुश है सब लोग इधर।
I don't think I am fully happy, but in the interest of the Karnataka, what commitment we have given to the people of Karnataka, Kannadigas, we wanted to fulfill.
May 13ରେ ପ୍ରକାଶ ପାଇଥିଲା କର୍ଣ୍ଣାଟକ ରେଜଲ୍ଟ। 224 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ 135 ଆସନ ସହ ପୂର୍ଣ୍ଣ ବହୁମତ ହାସଲ କରିଛି। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନଙ୍କ ହସ୍ତକ୍ଷେପ ଏବଂ ସୋନିଆ ଗାନ୍ଧୀ ଓ ରାହୁଲଙ୍କ ବୁଝାସୁଝା ପରେ ନିଷ୍ପତ୍ତି ମାନି ନେଇଛନ୍ତି ଉଭୟ ସିଦ୍ଧରାମୈୟା ଏବଂ ଶିବକୁମାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଶନିବାରଠାରୁ କର୍ଣ୍ଣାଟକରେ କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଧରମୈୟା। ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିବ ବିରୋଧୀ ଏକତା। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସମାନ ବିଚାରଧାରା ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରିଛି କଂଗ୍ରେସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଛି ଦଳ। ସେହିଭଳି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଉଦ୍ଧବ ଠାକରେ, ସିପିଆଇ ନେତା ସୀତାରାମ ୟେଚୁରୀ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ନିମନ୍ତ୍ରଣ କରିଛି କଂଗ୍ରେସ। ଶପଥ ସମାରୋହରେ ସାମିଲ ହେବେ 8 ମୁଖ୍ୟମନ୍ତ୍ରୀ। ସେହିଭଳି ଉପସ୍ଥିତ ରହିବେ କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଜାରି ରହିଥିବା ପ୍ରୟାସର ପୂର୍ବ ଝଲକ ଦେଖିବାକୁ ମିଳିବ କର୍ଣ୍ଣାଟକରେ। କେନ୍ଦ୍ର ଆଇନ ମନ୍ତ୍ରୀ ପଦରୁ ହଟିଲେ କିରଣ ରିଜିଜୁ। ତାଙ୍କୁ ଭୂବିଜ୍ଞାନ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଥିବା ବେଳେ ଆଇନ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ତୁଲାଇବେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ଭାରତର ଇତିହାସରେ ପ୍ରଥମ ଥର ପାଇଁ ଆଇନ ମନ୍ତ୍ରାଳୟକୁ ମିଳିଛି ଜଣେ ସ୍ୱାଧୀନ ପାହ୍ୟାର ମନ୍ତ୍ରୀ। କିରଣ ରିଜିଜୁ ମୋଦି କ୍ୟାବିନେଟ୍ର ଜଣେ ହାଇ ପ୍ରୋଫାଇଲ୍ ମନ୍ତ୍ରୀ ଥିଲେ। ତେବେ ହଠାତ୍ କାହିଁକି ତାଙ୍କୁ ବଦଳାଗଲା ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଚାରପତି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଲାଗି ରହିଥିବା ଟଣାଓଟରାରେ ସେ ବାରମ୍ବାର ପ୍ରଶ୍ନ ଉଠାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ମଧ୍ୟରେ ସମ୍ପର୍କ ସ୍ୱତନ୍ତ୍ର, ତେଣୁ ଆଇନ ମନ୍ତ୍ରୀ ହିସାବରେ ସମ୍ବିଧାନ ଅନୁଯାୟୀ କାମ କରିବେ ବୋଲି କହିଛନ୍ତି ଅର୍ଜୁନ ମେଘୱାଲ। ସେପଟେ ଆଇନ ମନ୍ତ୍ରାଳୟ ହାତରୁ ଯିବା ପରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି କିରଣ ରିଜିଜୁ।
लंबित कोई ऐसा विषय नहीं है जी। लंबित जो विषय है न्याय जो कोर्टों में पेंडिंग है, वो जल्दी जो कम से कम हो, यही न्याय सबको मिले, यही विजन है जी।
ଦି କେରଲା ଷ୍ଟୋରି ଫିଲ୍ମରେ ରହିଛି ଭୁଲ ତଥ୍ୟ। କେରଳର 32,000 ମହିଳା ଇସଲାମକୁ ଧର୍ମାନ୍ତରଣ ହୋଇ ଆତଙ୍କବାଦ ସଂଗଠନ ଆଇଏସ୍ଆଇଏସ୍ରେ ସାମିଲ ହୋଇଥିବା ତଥ୍ୟ ବଢ଼ାଇ ଚଢ଼ାଇ ଦିଆଯାଇଛି। 32,000 ସଂଖ୍ୟାର କୌଣସି ଆଧାର ନାହିଁ। କୌଣସି ତଥ୍ୟ କିମ୍ବା ଦସ୍ତାବିଜ ଏହା ପ୍ରମାଣ କରିପାରୁନାହିଁ। ତେଣୁ ଫିଲ୍ମରେ ଲାଗିବ ଡିସ୍କ୍ଲେମର। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଡିସ୍କ୍ଲେମର ଲଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦି କେରଳ ଷ୍ଟୋରିର ପ୍ରଯୋଜକ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଫିଲ୍ମର ସ୍କ୍ରିନିଂ ଉପରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଲଗାଇଥିବା କଟକଣାକୁ ଉଠାଇ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଦି କେରଲା ଷ୍ଟୋରିକୁ Central Board of Film Certification ସିବିଏଫ୍ସିର ଅନୁମୋଦନ ମିଳିସାରିଛି। ତେଣୁ ଦେଶର ସବୁ ହଲ୍ରେ ଚାଲିବ ଫିଲ୍ମ। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କ ବୋଲି ପଶ୍ଚିମବଙ୍ଗ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଗତ 5 ତାରିଖରେ ରିଲିଜ୍ ହୋଇଛି ଦି କେରଲା ଷ୍ଟୋରି। ତେବେ ରିଲିଜ୍ର 4 ଦିନ ପରେ ପଶ୍ଚିମବଙ୍ଗ ସରକାର ଏହାକୁ ରାଜ୍ୟରେ ବ୍ୟାନ୍ କରିଥିଲେ। ଏ ଫିଲ୍ମ ହିଂସା ଏବଂ ବିଦ୍ୱେଷ ଭାବ ସୃଷ୍ଟି କରିବ ବୋଲି କହି ବ୍ୟାନ୍ କରିଥିଲେ ମମତା ବାନାର୍ଜୀ ସରକାର।
On the ban imposed by West Bengal. As far as Tamil Nadu is concerned, the statement is recorded. Therefore, the exhibition of the film can go on in Tamil Nadu basis the statement today by the council, and there can't be any direct or indirect imposition of any restriction on the exhibition of the film. This is all that has happened, and the matters are all posted on 18th of July and reopened.
कोई भी ऐसा वारदात ऐसी होना, कोई भी इलीगल एक्टिविटी होना पहले भी नहीं हुई थी, लेकिन ये एक बहाना दिया गया था इन दोनों स्टेट्स के द्वारा, तो सुप्रीम कोर्ट ने उनका वो दरवाजा भी बंद कर दिया है। हम लॉ अबाइडिंग सिटीजन हैं और अगर सुप्रीम कोर्ट ने हमें एक डिस्क्लेमर ऐड करने कहा है तो हम बिल्कुल उसे लेटर और स्पिरिट में उसका पालन करेंगे और उसको हम अपनी फिल्म में इमीडिएट इफेक्ट से जो हमें टाइमलाइन दी है माननीय कोर्ट ने, उसके हिसाब से हम उसे लागू करेंगे।
We are saying that in the best interests of Bengal, the Honorable Chief Minister of Bengal, Srimati Mamata Banerjee, took the call in the initial stages and she banned the cinema. Now, it is the fundamental right of every citizen of the country to go to the courts of law, which the producer did. The Supreme Court has given its observation. Now, following this, Honorable Chief Minister, what action she will take is, Didi will say, it's not possible for me to say.
ସୁପ୍ରିମକୋର୍ଟରେ ଜଲ୍ଲିକାଟୁର ଜିତାପଟ। ଜଲ୍ଲିକାଟୁ ଉପରେ ତାମିଲନାଡୁ ସରକାର ନେଇଥିବା ନିଷ୍ପତ୍ତିକୁ କାଏମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। କେଉଁ ଗ୍ରାଉଣ୍ଡରେ ଜଲ୍ଲିକାଟୁ ନିଷ୍ପତ୍ତିକୁ କାଏମ ରଖିଲେ ସାମ୍ବିଧାନିକ ଖଣ୍ଡପୀଠ? ଖାଲି ଜଲ୍ଲିକାଟୁ ନୁହେଁ, ମହାରାଷ୍ଟ୍ରର ବଳଦଗାଡ଼ି ଦୌଡ଼, କର୍ଣ୍ଣାଟକର ମଇଁଷି ଦୌଡ଼କୁ ମଧ୍ୟ କ୍ଲିନ୍ଚିଟ୍ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜଲ୍ଲିକାଟୁ ଉପରେ ତାମିଲନାଡୁ ସରକାର ନେଇଥିବା ନିଷ୍ପତ୍ତି କାଏମ। ରାଜ୍ୟ ବ୍ୟବସ୍ଥାପିକା ଯେଉଁ ନିଷ୍ପତ୍ତି ନେଇଛି ତାହା ଉପରେ ଭିନ୍ନ ମତ ରଖିପାରିବେ ନାହିଁ ନ୍ୟାୟପାଳିକା। ଜଲ୍ଲିକାଟୁ ବା ଷଣ୍ଢ ମଣିଷ ଖେଳକୁ ନେଇ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ଏହା ତାମିଲ ସଂସ୍କୃତି ଏବଂ ଐତିହ୍ୟର ଏକ ଅଂଶ ବିଶେଷ ବୋଲି ତାମିଲନାଡୁ ସରକାର କହିଥିଲେ। ଏନେଇ ରାଜ୍ୟ ବ୍ୟବସ୍ଥାପିକା ସ୍ୱତନ୍ତ୍ର ଆଇନ ଆଣିଥିଲେ, ଯାହାକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ।
We are extremely happy With the Supreme Court verdict, we believe that justice has been delivered. Jallikattu represents Tamil culture and heritage. It's been practiced for more than thousands of years. The Supreme Court has said that Jallikattu can be performed and can be allowed, and I think the verdict, I have to underline certain aspect of the verdict, that which says that, see, any sport there is some amount of violence and risk involved. Let's say people do mountaineering, right? This was actually mentioned in the verdict too. And people die when they mountaineer, some of them. It's always to do with probability and the percentage, right? Why do people do mountaineering? Why not ban it? Because adventurism is part of human spirit. Same here, there is no way that animals are treated in a cruel manner. Only hands are involved, nothing else.
କାହିଁ କେଉଁ କାଳରୁ ତାମିଲନାଡୁରେ ହୋଇ ଆସୁଛି ଜଲ୍ଲିକାଟୁ। ପୋଙ୍ଗଲ ବା ତାମିଲ ନୂଆବର୍ଷ ବେଳେ ଏହି ପାରମ୍ପରିକ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ଉତ୍ତ୍ୟକ୍ତ ଷଣ୍ଢକୁ ଖୁଆଡ଼ରୁ ବାହାର କରିବା ପରେ ତା ସହିତ ଟକ୍କର ଦେଇଥାନ୍ତି ଯୁବକ। କିଏ କେତେ ସମୟ ଷଣ୍ଢ ଉପରେ ଝୁଲିକି ରହିପାରୁଛି ତାକୁ ଚାହିଁଥାନ୍ତି ଦର୍ଶକ। ତେବେ ଏହା ଷଣ୍ଢମାନଙ୍କ ପ୍ରତି ନିଷ୍ଠୁରତା ବୋଲି ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। କିଛି ସଂଗଠନ ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ବିଭିନ୍ନ ଫୋରମରେ ଦାବି କରି ଆସୁଥିଲେ, ଯାହାକୁ କାଉଣ୍ଟର କରିବାକୁ ତାମିଲନାଡୁ ସରକାର ବିଧାନସଭାରେ ଆଣିଥିଲେ ସ୍ୱତନ୍ତ୍ର ଆଇନ। ଜଲ୍ଲିକାଟୁ ତାମିଲ ସଂସ୍କୃତି ଓ ଐତିହ୍ୟର ଅଂଶବିଶେଷ ବୋଲି ଆଣିଥିଲେ ଆଇନ। ତେବେ ତାମିଲନାଡୁ ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପେଟା ଏବଂ ଅନ୍ୟ କିଛି ସଂଗଠନ। ଷଣ୍ଢମାନଙ୍କ ପ୍ରତି ଯେମିତି କୌଣସି ପ୍ରକାରର ନିଷ୍ଠୁରତା କରାଯିବ ନାହିଁ, ସେଥିପାଇଁ 2017ରେ ତାମିଲନାଡୁ ସରକାର ସଂଶୋଧନ ଆଇନ ଆଣିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଜଲ୍ଲିକାଟୁ ସମୟରେ ଷଣ୍ଢମାନଙ୍କ ପ୍ରତି କୌଣସି ପ୍ରକାରର ନିଷ୍ଠୁରତା ଆଚରଣ କରାଯିବ ନାହିଁ। ସେମାନଙ୍କୁ ଭଲ କରି ଖାଇବାକୁ ଏବଂ ପିଇବାକୁ ଦିଆଯିବ। ବାଡ଼ି କିମ୍ବା କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ସେମାନଙ୍କୁ ଉତ୍ତ୍ୟକ୍ତ କରାଯିବ ନାହିଁ। ଶୁଣାଣି ସମୟରେ ତାମିଲନାଡୁ ସରକାରଙ୍କ ନିଷ୍ପତ୍ତିକୁ ଉଲ୍ଲେଖ କରିବା ସହ ଜଲ୍ଲିକାଟୁକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସର୍ବୋଚ୍ଚ court.
It is part of our culture. It is a game played along with our Pongal. It is our culture. See, there is no damage done to the bulls because I can say that the most pampered bulls are Jallikattu bulls because people take care of those bulls very much.
ସୁପ୍ରିମକୋର୍ଟଙ୍କ ରାୟକୁ ଐତିହାସିକ କହି ସ୍ୱାଗତ କରିଛନ୍ତି ତାମିଲନାଡୁ ସରକାର। ଜଲ୍ଲିକାଟୁ ଷଣ୍ଢମାନଙ୍କ ପ୍ରତି କେବେ ବି ନିଷ୍ଠୁରତା ନୁହେଁ ବୋଲି କହିଛନ୍ତି ତାମିଲନାଡୁର ଆଇନ ମନ୍ତ୍ରୀ ଏସ୍ ରଘୁପତି। ସେପଟେ କୋର୍ଟଙ୍କ ରାୟ ପରେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି ତାମିଲନାଡୁ ଲୋକେ।
The legal battle, we have won in the legal battle. It is a wishes of the Tamil Nadu people. They want to continue the Jallikattu sports. It is a heroism of the Tamil Nadu village youth people. So our tradition, culture, everything has been protected by our leader Thalapathy through the lawyers, and the Supreme Court has given a very good judgment today, and all the five benches of the Constitution bench have given the same opinion. So it is a great success.
ତାମିଲନାଡୁର ଜଲ୍ଲିକାଟୁ ଭଳି କର୍ଣ୍ଣାଟକର କାମ୍ବାଲା ବା ମଇଁଷି ଦୌଡ଼ ଏବଂ ମହାରାଷ୍ଟ୍ରର ବଳଦ ଗାଡ଼ି ଦୌଡ଼ କ୍ରୀଡ଼ାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି supreme court. Bureau report, news 18 Odia. ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Mumbai ଆକ୍ରମଣର ଷଡ଼ଯନ୍ତ୍ରକାରୀ ତାହାଉର ରାଣାକୁ କରାଯିବ ଭାରତ ପ୍ରତ୍ୟାର୍ପଣ। 2020ରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କରିଥିଲା ଆବେଦନ। ଶୁଣାଣି ପରେ ଅନୁମତି ଦେଲେ ଆମେରିକାର କାଲିଫର୍ଣ୍ଣିଆ କୋର୍ଟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
26/11 ମୁମ୍ବାଇ ଆକ୍ରମଣର ଷଡ଼ଯନ୍ତ୍ରକାରୀ ତାହାହୁର ହୁସେନ ରାଣାଙ୍କୁ ଭାରତ ପ୍ରତ୍ୟାର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା କୋର୍ଟ। 2008ର ମୁମ୍ବାଇ ଆକ୍ରମଣର ତଦନ୍ତ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କରୁଥିବା ବେଳେ ତାହାହୁର ହୁସେନ ରାଣାଙ୍କୁ ଭାରତ ଆଣିବାକୁ ଆମେରିକା କୋର୍ଟରେ 2020ରେ ଆବେଦନ କରିଥିଲା ଏନ୍ଆଇଏ। ଭାରତ ପକ୍ଷରୁ ଉପସ୍ଥାପନ କରାଯାଇଥିବା ତଥ୍ୟ ଓ ଦସ୍ତାବିଜ ଅନୁଧ୍ୟାନ ପରେ କାଲିଫର୍ଣ୍ଣିଆ ଜିଲ୍ଲା କୋର୍ଟ ତାହାହୁର ରାଣାକୁ ଭାରତ ପ୍ରତ୍ୟାର୍ପଣ କରିବାକୁ ଅନୁମତି ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ତାକୁ ଭାରତ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଏନ୍ଆଇଏ। ପାକିସ୍ତାନରେ ଜନ୍ମିତ ତାହାହୁର ରାଣା କାନାଡାରେ ବ୍ୟବସାୟ କରନ୍ତି। ମୁମ୍ବାଇ ଆକ୍ରମଣର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଡେଭିଡ୍ କୋଲମ୍ୟାନ୍ ହେଡଲିଙ୍କର ସହ ତାହାହୁର ରାଣାଙ୍କର ଭଲ ସମ୍ପର୍କ ଥିଲା। ଡେଭିଡ୍ ହେଡଲି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ମିଶି ମୁମ୍ବାଇ ଆକ୍ରମଣର ଯୋଜନା କରିଥିବା ବେଳେ ତାହାହୁର ରାଣାଙ୍କର ଜାଣତରେ ସବୁକିଛି ହୋଇଛି ଏବଂ ଡେଭିଡ୍ ହେଡଲି ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲା। ତେଣୁ ଘଟଣାରେ ସେ ମଧ୍ୟ ଜଣେ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। 2008 ନଭେମ୍ବର 26 ତାରିଖରେ ମୁମ୍ବାଇର ଏକାଧିକ ସ୍ଥାନରେ ଆକ୍ରମଣ କରିଥିଲେ ଲସ୍କର ଏ ତୈବାର 10 ଆତଙ୍କବାଦୀ। ଆକ୍ରମଣ 60 ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିଲା, ଯେଉଁଥିରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 10 ଜଣ ଆମେରିକୀୟ ଥିଲେ।
It is for the first time, according to my knowledge, that American government has heavily relied upon Indian investigating agencies' evidence. And I'm glad that when I was conducting the trial against one of the Indian accused, David Abu Jindal, who was also in the control room which was constituted in Pakistan during the terror attack of 26 November on Mumbai, David Headley, before the attack, had visited Mumbai. After the attack, had visited Mumbai. He had taken the photographs and he handed over the photographs of the targeted places to the Lashkar-e-Toiba.
ରାଜ୍ୟ ରେଳ ଇତିହାସରେ ନୂଆ ଫର୍ଦ୍ଦ। ପୁରୀରୁ ହାୱଡ଼ା ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଆଉ ଏକ ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ରାଉରକେଲା ଓ ସମ୍ବଲପୁର ଗଡ଼ିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ସେପଟେ ପୁରୀକୁ କୋଣାର୍କ ମେଟ୍ରୋ ଟ୍ରେନ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ପୁରୀରୁ ହାୱଡ଼ା ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ଲୋକାର୍ପଣ ସହିତ ଓଡ଼ିଶା ରେଳ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଲୋକାର୍ପଣ ଉତ୍ସବରେ ଭିସିରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଏବଂ ପୁରୀ ବିଧାୟକ ଉପସ୍ଥିତ ରହି ପତାକା ହଲାଇ ବନ୍ଦେ ଭାରତର ଶୁଭାରମ୍ଭ କରିଥିଲେ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରି ପ୍ରଧାନମନ୍ତ୍ରୀ କହିଥିଲେ କି ଓଡ଼ିଶା ଏବଂ ପଶ୍ଚିମବଙ୍ଗବାସୀଙ୍କୁ ବନ୍ଦେ ଭାରତ ଉପହାର ମିଳିଲା। ଏବେ ପୁରୀ କୋଲକାତା ଯାତ୍ରା କମ୍ ସମୟରେ ହେବ। ଏହାଦ୍ୱାରା ସମୟ ବଞ୍ଚିବ, ବ୍ୟବସାୟ କାରବାର ବି ବଢ଼ିବ। ସେହିଭଳି ଗତ 9 ବର୍ଷ ହେବ ଓଡ଼ିଶାକୁ ରେଳ ଅନୁଦାନ ବଢ଼ି ଚାଲିଛି ବୋଲି କହିଥିଲେ ମୋଦି। ଲୋକାର୍ପଣ ଅବସରରେ ପୁରୀରେ ବିଶ୍ୱସ୍ତରୀୟ ବିମାନ ବନ୍ଦର ପାଇଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ରାଜ୍ୟରେ ଆଉ ଦୁଇଟି ରୁଟ୍ରେ ବନ୍ଦେ ଭାରତ ପାଇଁ ଦାବି କରିଛନ୍ତି। ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ହାଇଦ୍ରାବାଦ ରୁଟ୍ରେ ଏହି ଦୁଇ ଟ୍ରେନ୍ ଚଳାଚଳ ଦାବି ଜଣାଇଛନ୍ତି। ଏହା ସହିତ ପୁରୀ କୋଣାର୍କ ମଧ୍ୟରେ ରେଳ ପ୍ରକଳ୍ପର ମଞ୍ଜୁରୀ ପାଇଁ ଦାବି ରଖିଛନ୍ତି ନବୀନ।
अब बंगाल और ओडिशा में वंदे भारत की ये गति और प्रगति दस्तक देने जा रही है। इससे रेल यात्रा के अनुभव भी बदलेंगे और विकास के मायने भी बदलेंगे।
ପୁରୀକୁ ଆମେ ଏକ ଇଣ୍ଟରନ୍ୟାସନାଲ ହେରିଟେଜ ସାଇଟ୍ ଭାବେ ଡେଭଲପ କରୁଛୁ। ଏଥିପାଇଁ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚାଲିଛି। 100% drink from tap project.
ଏହି ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଏବଂ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ପକାଇଥିଲେ। ବିଛୁପାଲି ଝରଥବା ନୂଆ ଲାଇନ୍ର ଶୁଭାରମ୍ଭ, ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦାର ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗା ତୃତୀୟ ଲାଇନ୍ର ବିଦ୍ୟୁତକରଣ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ବନ୍ଦେ ଭାରତ ଟ୍ରେନ୍ ପରେ ଆଗକୁ ହେବ ବନ୍ଦେ ମେଟ୍ରୋ। କଟକ, ଭୁବନେଶ୍ୱର ଓ ପୁରୀକୁ ଯୋଡ଼ିବ ବନ୍ଦେ ମେଟ୍ରୋ।
ସେହିଭଳି ଓଡ଼ିଶାରେ ଖୁବ୍ ଶୀଘ୍ର ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି କି ପୁରୀରେ ଏୟାରପୋର୍ଟ ନେଇ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଉପକୂଳ ହାଇୱେ ଖୁବ୍ ଶୀଘ୍ର ସାକାର ହେବ। ସବୁଠାରୁ ବଡ଼ କଥା ହେଉଛି କ୍ୟାପିଟାଲ ରିଙ୍ଗ ରୋଡ ହେବ, ଆଉ ସବୁ କାମ ଶୀଘ୍ର ହେବ।
ସେକେଣ୍ଡ ବନ୍ଦେ ଭାରତ ଚାଲୁ। ସେକେଣ୍ଡ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକକୁ କନେକ୍ଟ କରିବ। ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଲଚେର।
ବୁଲେଟ ଟ୍ରେନ୍ ଘଣ୍ଟାକୁ ସେଇଟା 160 କିଲୋମିଟର ଯାଉଥିଲା। ବନ୍ଦେ ଭାରତ ଆରମ୍ଭରୁ 160, 180 କିଲୋମିଟର ଯିବ। ଏଇଥିରେ ବି ଡବଲ ଇଞ୍ଜିନ୍ ଅଛି, ଆଗ ପଟେ ଯେମିତି ପଛ ପଟେ ସେମିତି।
ପୁରୀରୁ ଛାଡ଼ିଥିବା ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ରେଳମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କ ଅନୁଭବ ଉପରେ ବୁଝିଥିଲେ।
ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆମକୁ ବନ୍ଦେ ଭାରତ ଟ୍ରେନ୍ ଦେଇଛନ୍ତି, ଯେଉଁଟାକି ଜଗନ୍ନାଥ ଧାମରୁ କଲିକତା ହାୱଡ଼ା ଯିବ, 6 ଘଣ୍ଟା ଭିତରେ ପହଞ୍ଚିବେ, ଯାତ୍ରୀ ସଂଖ୍ୟା ବଢ଼ିବ।
ଏଇଟା ହେଉଛି ଭାରତୀୟ ଜ୍ଞାନକୌଶଳରେ ଏଇ ଟ୍ରେନଟା ବନା ହେଇଛି। ଏଇଟା ଆମେ ପୂର୍ବରୁ ବି ଟ୍ରେନରେ ଯାତ୍ରା କରିଛୁ, କିନ୍ତୁ ଏମିତି ଭଳିକା ଗୋଟେ ଟ୍ରେନରେ ଆମେ କେବେ ବି ଯାତ୍ରା କରିନୁ। ଏଇଟା ଆମର ପ୍ରଥମ ଚାନ୍ସ ଯୋଉଟାକି ଆମେ ଏମିତିଆ ଟ୍ରେନରେ ଯାତ୍ରା କରୁଛୁ।
ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ ଟ୍ରେନ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି 16ଟି କୋଚ୍। ଏହାର ଘଣ୍ଟା ପ୍ରତି ବେଗ ରହିଛି 180 କିଲୋମିଟର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅକ୍ଷୟ କୁମାର ମିଶ୍ର ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅଭାବ, ଅଶାନ୍ତ, ଅସୁରକ୍ଷିତ ଏବେ ପାକିସ୍ତାନର ପରିଚୟ। କେତେବେଳେ ଭୋକ ପାଇଁ ଲଢ଼େଇ ଚାଲିଛି ତ କେତେବେଳେ କ୍ଷମତା ପାଇଁ। ମେ 9 ତାରିଖରୁ ଆରମ୍ଭ ହୋଇଥିବା ପଲିଟିକାଲ କ୍ରାଇସିସ୍ ଏବେ ଉଗ୍ର ରୂପ ନେଇଛି। ମୁଖ୍ୟ ବିରୋଧୀ ପିଟିଆଇ ମୁଖ୍ୟ ଇମ୍ରାନ ଖାନ ସରକାର ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଖୋଲିଛନ୍ତି। ଜୀବନରୁ ମାରିଦେବା ପାଇଁ ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଥିବା କହିଛନ୍ତି ଇମ୍ରାନ। ଆଉ ଏହାରି ମଧ୍ୟରେ ଏଣ୍ଟ୍ରି ମାରିଛନ୍ତି ପାକ୍ ସେନା ମୁଖ୍ୟ ଅସୀମ ମୁନିର। ସେ ଇମ୍ରାନଙ୍କୁ ଚେତାବନୀ ଦେଇ କହିଛନ୍ତି, ବିଶୃଙ୍ଖଳା କେବେ ବି ଗ୍ରହଣୀୟ ନୁହେଁ, ଆଗକୁ ଭୁଲ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ଗୃହଯୁଦ୍ଧ ମୁହାଁ ବର୍ବାଦ ପାକିସ୍ତାନ। ଇମ୍ରାନ ଖାନଙ୍କୁ ସେନା ମୁଖ୍ୟଙ୍କ ଚେତାବନୀ, ଏଥର ବିଶୃଙ୍ଖଳା କଲେ ଭୟଙ୍କର ହେବ ସ୍ଥିତି। ଅର୍ଥନୀତି ଦୁର୍ବଳ, ଲୋକେ ହାହାକାର, ପାକିସ୍ତାନର ପକେଟ ଖାଲି। ନାହିଁ ନାହିଁର ଦେଶ ପାକିସ୍ତାନରେ ସ୍ଥିତି ଘୋର ଜଟିଳ। ସାଧାରଣ ଲୋକଟିଏ ବଞ୍ଚିବା ସେଠାରେ ମୁସ୍କିଲ ହୋଇପଡ଼ିଛି। ହେଲେ ନିଜର ଫାଇଦା ପାଇଁ ଯେତେବେଳେ ରାଜନୈତିକ ଦଳ ରୁଟି ସେକୁଛନ୍ତି, ସେତେବେଳେ ମୋହରା ହେଉଛନ୍ତି ଏହି ସାଧାରଣ ଲୋକେ। ପାକ୍ ସେନା ମୁଖ୍ୟଙ୍କ ବୟାନ ହିଁ ଦର୍ଶାଉଛି ଆଗକୁ ଇମ୍ରାନଙ୍କ ପାଇଁ ମାଡ଼ି ଆସୁଛି ବିପଦ। ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ମେ 9ର ଘଟଣା ଦୁଃଖଦ ଓ କଷ୍ଟଦାୟକ। ଏହା ଏକ ଦେଶ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ସୈନ୍ୟ ପ୍ରତିଷ୍ଠାନ ଉପରେ ଆକ୍ରମଣ କେବେ ବି ବରଦାସ୍ତ କରାଯିବନି। କୌଣସି ପରିସ୍ଥିତିରେ ଏଭଳି ସୁଯୋଗ ଆଉ ଦିଆଯିବ ନାହିଁ। ସେନାର ସମସ୍ତ ଯବାନ, ଆଇନ ରକ୍ଷକ ସଂସ୍ଥା ଓ ସରକାରୀ ଅଧିକାରୀ ଜନତାଙ୍କ ପାଇଁ ଏକ ପ୍ରେରଣା। ଅନେକ ଲୋକଙ୍କୁ ଏକାଠି କରି ଦେଶ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, ଏହା କେବେ ବି ଗ୍ରହଣୀୟ ନୁହେଁ। ପାକିସ୍ତାନ ସେନା ସ୍ଥିତି ଉପରେ କଡ଼ା ନଜର ରଖିଛି। ଯଦି ଆଗକୁ କୌଣସି ରାଜନୈତିକ ଦଳ ସାଧାରଣ ଲୋକଙ୍କୁ ମୋହରା କରି ଦେଶର ସମ୍ପତ୍ତି ସହ ଖେଳନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି ସେନା ମୁଖ୍ୟ କହିଛନ୍ତି। ପାକିସ୍ତାନ ସେନାର ଆଭିମୁଖ୍ୟ ହିଁ ବୟାନ କରୁଛି ଇମ୍ରାନ ଖାନଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲି ସାରିଛି ସେନା। ଇମ୍ରାନ ଯଦି ଏହି ସମୟରେ କିଛି ବି ଭୁଲ କରନ୍ତି, ତାଙ୍କୁ ଏଥିପାଇଁ ଦେବାକୁ ପଡ଼ିବ ବହୁମୂଲ୍ୟ। ଏହାରି ମଧ୍ୟରେ ସେନା ଓ ସରକାର ବିରୋଧରେ ଅଭିଯୋଗ ଆଣିଛନ୍ତି ଇମ୍ରାନ ଖାନ। ବୁଧବାର ଦେଶବାସୀଙ୍କୁ ସମ୍ବୋଧନ କରି ଇମ୍ରାନ କହିଛନ୍ତି, ମୋତେ ଗିରଫ କରିବା ପାଇଁ ପ୍ରୟାସ ଚାଲିଛି, ଏଭଳିକି ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ହେଉଛି। ଅଯଥାରେ ଆତଙ୍କବାଦୀ ପ୍ରସଙ୍ଗ ଯୋଡ଼ାଯାଉଛି। ପ୍ରତିଶୋଧ ପରାୟଣ ହୋଇ ସେନା ଓ ସରକାର ଏଭଳି ଦମନ କରୁଥିବା ସେ କହିଛନ୍ତି।
ଅଲକାଦିର ଟ୍ରଷ୍ଟ ମାମଲାରେ ଗତ ସପ୍ତାହରେ ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନ ଅଶାନ୍ତ। ସରକାର ଓ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଥିବା ବେଳେ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଇମ୍ରାନ ଅଭିଯୋଗ କରିଛନ୍ତି।
मैं एक आजाद आदमी हूं। मैं गुलामी कभी किसी की कबूल नहीं की। मैंने तो कभी नहीं सोचा कि मैं अपने मुल्क के अलावा कहीं रह सकता हूं। मैं हमेशा इस चीज का जैसे जब बड़ा हो रहा था चाहता था कि कभी हम वो गुलामी ना करें जो मेरे माँ बाप की, हमारे बड़ों ने की थी, अंग्रेज की गुलामी। ये मेरे बचपन में मेरे से था। मैंने कभी किसी की गुलामी नहीं की।
ପାକିସ୍ତାନରେ ମେ 9 ତାରିଖରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟର ଅନ୍ତ କେବେ ତାହା କହିବା ମୁସ୍କିଲ। ସେବେଠୁ ଲାଗି ରହିଛି ରାଜନୈତିକ ଅସ୍ଥିରତା। Bureau report, news 18 Odia.